ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ କାର୍ଯ୍ୟରତ ଲକ୍ଷ୍ମୀକାନ୍ତ ଗାଇନଙ୍କ ପତ୍ନୀ ସୁମିତା ଗାଇନଙ୍କ ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଗାଇନ ପରିବାର ପକ୍ଷରୁ କୋରାପୁଟ ହସପିଟାଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଅଧୀକ୍ଷକ ପ୍ରଫେସର ଡକ୍ଟର ସୀତାରାମ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ହସପିଟାଲରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ଅଧୀକ୍ଷକ ପ୍ରଫେସର ଡକ୍ଟର ସୀତାରାମ ମହାପାତ୍ର ବ୍ୟକ୍ତି ବିଶେଷ ତଥା ସଂଗଠନମାନଙ୍କୁ ଆହ୍ୱାନ ଦେଇଛନ୍ତି। ହସପିଟାଲ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ଯେହେତୁ କି ଗୋଟେ ରକ୍ତଦାନ ଗୋଟେ ମହତ ଦାନ, ଏଇଟା ବହୁତ ମୂଲ୍ୟବାନ ଜୀବନ ରକ୍ଷା କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ତାକୁ ଆମ ତରଫରୁ ବହୁତ ଧନ୍ୟବାଦ ଦେଉଛି ଯେ ମୁଁ ଭାବୁଛି ଯେ ଆଗାମୀ ଦିନରେ ବି ଅନ୍ୟମାନେ ବି ଏମିତି ଆଗକୁ ଆସିବେ ଏବଂ ଏହି ପ୍ରକାର ମହତ୍ କାମ କରିକରି ଜୀବନ ରକ୍ଷା କରିବେ। ସେୟା ମୁଁ ମେସେଜ ଦେବାକୁ ଚାହୁଁଛି। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ରକ୍ତଦାନ କରିବା ଏବଂ ରକ୍ତଦାନ କଲେ ବହୁତ ଗୁଡ଼ାଏ ମୂଲ୍ୟବାନ ଜୀବନ ଠିକ୍ ସମୟରେ ଆମେ ରକ୍ଷା କରିପାରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆଗକୁ ଆସନ୍ତୁ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ କରନ୍ତୁ। ଆଉ ଆପଣ ଯେତେବେଳେ ରକ୍ତଦାନ ଶିବିର ଅନୁଷ୍ଠିତ କରିବେ, ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ସବୁ ପ୍ରକାର ହେଲ୍ପ ଆପଣଙ୍କୁ ଯୋଗାଇ ଦେବୁ।
ମୋର ବାର୍ଥଡେ ପାଇଁ କରାହେଇଛି। ଆଉ ଲୋକଙ୍କୁ ସେବା ହେବ, ରକ୍ତହୀନତା ଦୂର, ଲୋକ ରକ୍ତ ପାଇଁ ବହୁତ ହଇରାଣ ହେଉଛନ୍ତି। ଯେତେ ଟିକେ ସାହାଯ୍ୟ ହେବ ସେତେ ଟିକେ ପାଇଁ ଆପଣ ବି ଆସିକି ସମସ୍ତେ ଦିଅନ୍ତୁ, ଦେଖନ୍ତୁ, ଲୋକ ଉପକୃତ ହେବେ ସେଥିରେ। ସମସ୍ତ ସାହାଯ୍ୟ କଲେ ସିନା ଏଇଟା ଟିକେ ଭଲରେ ଆସିବ, ପେସେଣ୍ଟ ମାନେ ଟିକେ ଉପକୃତ ପାଇବେ।